ହେ ମୋ ଗୁରୁଜନମାନେ, ଆଜି ଉମା ସାମନ୍ତରାୟ ଅନୁରୋଧ କରିବ, ଏଠିକି ମୁଁ ନେତା ହେବାକୁ ଆସିନାହିଁ। ମୁଁ ଏଠିକି ଆସିଛି ଆଜି କାନି ପତେଇକିରି ଆପଣମାନଙ୍କ ପାଖରେ ଭିକ ମାଗୁଛି, ଥରେ ଇଏ ବ୍ରହ୍ମଗିରି ମାଟିର ସେବା କରିବା ପାଇଁ ମୋତେ ସୁଯୋଗ ହିଁ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଅଲାରନାଥ, ଜୟ ପ୍ରଭୁ ଅଲାରନାଥ, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ବନ୍ଧୁଗଣ, ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର 5ଟି ଅଧିକ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍। ତାଙ୍କ ପାଇଁ ଗୋଟେ ଜୋର ହୁଳହୁଳି କରତାଳି ଦେଇକିରି ମୁଁ ଅନୁରୋଧ କରିବି, ମା ମାନେ ସମସ୍ତେ କରିବେ। ଆମ ପାଖରେ ଅଛନ୍ତି ଆମମାନଙ୍କର ପ୍ରିୟ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟ, ତାଙ୍କୁ ମଧ୍ୟ ବି ଆମେ ସମସ୍ତେ ସ୍ୱାଗତ କରିବା। ବେଶୀ ସମୟ ନେବି ନାହିଁ, କ୍ଷମା ମାଗି ନେବି ଆଗେ ମୋ ମା ମାନଙ୍କ ପାଖରେ, ମୁରବୀମାନଙ୍କ ପାଖରେ, ଯୁବକମାନଙ୍କ ପାଖରେ। ବିଳମ୍ବରେ ଆସି ଆମେ ପହଞ୍ଚିଛୁ ଏବଂ ବିଶେଷ କରି ଦୁଇ ତିନୋଟି କଥା ମୁଁ ଆପଣମାନଙ୍କ ପାଖରେ ରଖିବି। ବ୍ରହ୍ମଗିରିର ବିଧାୟକ ପ୍ରାର୍ଥୀ ସତ୍ୟବାଦୀରୁ 19,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତି ମୁଁ ଦି ଦି ଥର ବିଧାୟକ ହେଲା ପରେ ମୁଁ ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକି ଆସିଛି ଏବଂ ବିଶେଷ କରି କହିବି, ଇଏ ମାଟି ହେଉଛି କାଳିଆର ମାଟି, ପ୍ରଭୁ ଜଗନ୍ନାଥଙ୍କର ମାଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ ମୋତେ ଅନୁରୋଧ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ ଇଏ ବ୍ରହ୍ମଗିରି ମାଟିରେ ସେବା କରିବା ପାଇଁ। ଆଜି ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଗତ 5 ବର୍ଷ ଇଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗୋଟେ ଭୁଲ କରିଥିଲା। ଯେଉଁ ଭୁଲ ହେଉଛି, ସରକାରରେ ମାନ୍ୟବର ନବୀନ ପଟ୍ଟନାୟକ ଚଳାଉଥିଲା ବେଳେ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ, ଯେଉଁ ବିଧାୟକ 5 ବର୍ଷ ପର୍ଯ୍ୟନ୍ତ ଏଠି ଦେଖା ବି ନଥିଲେ। ମୁଁ ଆଜି ଆପଣମାନଙ୍କୁ ସେଇ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ, ଯିଏ ଆଜି ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରୁ, ତାଙ୍କୁ ପଚରାଯାଉ, ତାଙ୍କୁ ପଚରାଯାଉ, ଯାହାଙ୍କ ପାଇଁ ସେ ପ୍ରଚାର କରିବାକୁ ଆସିଥିଲେ, ତାଙ୍କ ଦାଦାଙ୍କ ପାଇଁ, ସିଏ ଦାଦା ଆଜି କୋଉଠି? ସିଏ ଦାଦା ଆଜି କାହିଁକି ପ୍ରଚାର କରିବାକୁ ବି ଆସୁନାହାନ୍ତି? ଇଏ କଥା ତାଙ୍କୁ ଆଜି ଆପଣମାନେ ପଚାରିବେ। ଆଜି ଯୋଜନା କହିଲେ 2 ଘଣ୍ଟା ବିତିଯିବ। ଆଜି ମୁଁ ସବୁପରି କହିବି, ମା ମାନଙ୍କ ପାଇଁ ଆଜି ନବୀନ ପଟ୍ଟନାୟକ, ଆଜି ଭି.କେ. ପାଣ୍ଡିଆନ ଆଜି ଯୋଉ ଅଣ୍ଟା ଭିଡ଼ିଛନ୍ତି, ମିଶନ ଶକ୍ତି ଆଜି ଭାରତ ବର୍ଷରେ ଆଜି 1 ନମ୍ବର ହେବାକୁ ଯାଉଛି। ଆଜି 10 ଲକ୍ଷ ଋଣରୁ ଆଜି ଇସ୍ତାହାରରେ 15 ଲକ୍ଷ ଟଙ୍କା ବିନା ସୁଧରେ ଆଜି ଋଣ ହେଇଛି। ଇସିଜି ମେମ୍ବରଙ୍କର ଦରମା ବଢ଼ିଛି, ସିଆରପି ଏମ୍ବିଙ୍କର ଦରମା ପଡ଼ୁଛି ଏବଂ ସବୁଠୁ ଗୋଟେ ବଡ଼ ଐତିହାସିକ କଥା ହେଉଛି, ମିଶନ ଶକ୍ତିର ମା ମାନେ 60 ବର୍ଷ ପରେ ଆଜି ସେମାନେ ପେନସନ ପାଇବେ। ପେନସନ, ମିଶନ ଶକ୍ତିର ମା ମାନେ ଆଜି ସେମାନେ ସବୁ ମାସରେ ଆଜି ପେନସନ ପାଇବେ। ଆଜି ରୁଦ୍ରତାପ ବିଜୁଳି ପାଇଁ ଆଜି ସମସ୍ତ ଗରିବ ଲୋକମାନଙ୍କ ପାଇଁ ଆଜି 100 ୟୁନିଟ୍ ବିଦ୍ୟୁତ ଆଜି ଛାଡ଼ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେଥିପାଇଁ ମୁଁ କହିବି, ପଚାର, ଇଏ ଯୋଉ ବାହାପିଆ ଦଳ ବଡ଼ ବଡ଼ କଥା ପ୍ରଚାର କରୁଛନ୍ତି, ଭତ୍ତା ଦଉଛନ୍ତି 300 ଟଙ୍କା, ଦିନକୁ ପଡୁଛି 10 ଟଙ୍କା। କିନ୍ତୁ ଆଜି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭତ୍ତା 1000 ଟଙ୍କାରେ ଆଜି ପରିଣତ କରିଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ଗୋଟେ ବଡ଼ ପଦକ୍ଷେପ। ଯେଉଁମାନେ ଗପୁଛନ୍ତି, 2019 ମସିହାରେ ଗପୁଥିଲେ, ନବୀନ ପଟ୍ଟନାୟକ ଗୋଟେ ପଡ଼ା ଟ୍ରାନ୍ସଫର୍ମର, ନବୀନ ପଟ୍ଟନାୟକକୁ ସମୁଦ୍ରରେ ଫେରିଦିଅ, 9 ତାରିଖ ଦିନ ଆମେ ସରକାର କରିବୁ। ଆଜି ସେଇମାନଙ୍କୁ ଆଜି ଜବାବ ଦେଇଛନ୍ତି ଆମର 5ଟି ଅଧ୍ୟକ୍ଷ।
9 ତାରିଖ ଦିନ ତମେ ନୁହଁ, 9 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆଜି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆଜି ମୁଁ କହିବି, ହେ ବ୍ରହ୍ମଗିରିବାସୀ, ହେ ମୋ ମା ମାନେ, ହେ ମୋ ଯୁବକ ସାଥୀମାନେ, ହେ ମୋ ଗୁରୁଜନମାନେ, ଆଜି ଉମା ସାମନ୍ତରାୟ ଅନୁରୋଧ କରିବ, ଏଠିକି ମୁଁ ନେତା ହେବାକୁ ଆସିନାହିଁ, ମୁଁ ଏଠିକି ଆସିଛି ଆଜି କାନି ପତେଇକିରି ଆପଣମାନଙ୍କ ପାଖରେ ଭିକ ମାଗୁଛି, ଥରେ ଇଏ ବ୍ରହ୍ମଗିରି ମାଟିର ସେବା କରିବା ପାଇଁ ମୋତେ ସୁଯୋଗ ହିଁ ଦିଅନ୍ତୁ। ଏବଂ ଆପଣମାନେ ଦେଖିବେ ସେବା କ'ଣ ତାହା ଉମା ସାମନ୍ତରାୟ ଘରେ ଘରେ ଏଠି ପହଞ୍ଚେଇବ। ତେଣୁ ଆଜି ଯେଉଁ ଭୁଲ ଅତୀତ ରହିଛି ସେଇ ଭୁଲ କେବେ ହେବ ନାହିଁ। ଯିଏ ଆମର ଅଛନ୍ତି ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ, ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ। ଆପଣମାନେ ସମସ୍ତେ ବ୍ରହ୍ମଗିରିରେ ଗୋଟିଏ କଥା, ମୁଁ ଗାଁକୁ ଯାଉଛି, ପଞ୍ଚାୟତକୁ ଯାଉଛି, ମୁଁ ଆଜି ବି କଥା ରଖୁଛି, ବ୍ରହ୍ମଗିରିରେ ଯେଉଁ ସ୍ନେହ ସହଯୋଗ ଆଶୀର୍ବାଦ ମୋ ପ୍ରତି ଅଜାଡ଼ି ହୋଇ ପଡ଼ୁଛି, ଏଇଥରୁ ନିଷ୍ପତ୍ତି ହେଇଛି ବ୍ରହ୍ମଗିରିରେ ଶଙ୍ଖ ଫୁଟିବ। କାରଣ ଏଠି ପଦ୍ମ କେବେ ବି ଫୁଟିବ ନାହିଁ, ଶଙ୍ଖ ହିଁ ବାଜିବ। କାରଣ ଏଠି ଚିଲିକାର ଲୁଣ ପାଣି, ସମୁଦ୍ରର ଲୁଣି ପାଣି, ପଦ୍ମ ଫୁଲ ଏଠି ଲୁଣି ପାଣିରେ ମିଳେଇଯିବ। ଶଙ୍ଖ କ୍ଷେତ୍ରରେ ଶଙ୍ଖ ହିଁ କେବଳ ବାଜିବ। ସମସ୍ତଙ୍କୁ ଅନୁରୋଧ କରିବି, 25 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ହାତ ଯୋଡ଼ିବି, ମୁଣ୍ଡିଆ ମାରିବି, ସମସ୍ତେ ଆମେମାନେ ସେଇ ଲଢ଼େଇ କରିକିରି ଡବଲ ଶଙ୍ଖରେ ଆମେମାନେ ଯୋଡ଼ି ଶଙ୍ଖରେ ଭୋଟ ଦେବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ। ବ୍ରହ୍ମଗିରିର ସମସ୍ତ ଗୁରୁଜନ, ମୁରବୀମାନେ, ନେତୃବୃନ୍ଦ, କର୍ମୀ, ମା ମାନେ, ଯୁବବନ୍ଧୁ, ସମସ୍ତ ମୋ ଭୂମିଷ୍ଠ ପ୍ରଣାମ। ମଞ୍ଚ ଉପରେ ଅଛନ୍ତି ଆମର ଯେ ବିଜୁ ଜନତା ଦଳ ଯେ ମଙ୍ଗ ଧରିଛନ୍ତି, ବିଜୁ ଆମର ଅଭିଭାବକ, ଆମର ମାର୍ଗଦର୍ଶକ, ବିକାଶ ପୁରୁଷ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ସାଙ୍ଗରେ ବସିଛନ୍ତି ମୋ ବନ୍ଧୁ ଛୋଟ ଭାଇ ଉମା, ଜଣେ ସେବାଭାବୀ ବ୍ୟକ୍ତି। ବେଶୀ ସମୟ ନେବିନି, କେବଳ 2 ମିନିଟ୍। ଆଗାମୀ ଦିନରେ ଆପଣମାନଙ୍କୁ ଗୋଟିଏ ପ୍ରାର୍ଥନା ରହିବ, କାରଣ ଏଇ ଯେଉଁ ଦଳ ବିଜୁ ଜନତା ଦଳ ଗୋଟେ ଲକ୍ଷ୍ମୀବନ୍ତ ଦଳ, ସମସ୍ତଙ୍କ ଘର ଏଇନା ଆଲୋକିତ ହେବାକୁ ଯାଉଛି। ଏ ଯେଉଁ ଫ୍ରି କରିଛନ୍ତି ବିଜୁଳି, ଆଗାମୀ ଜୁଲାଇ ମାସରୁ 9 ତାରିଖ ପରେ, 9 ତାରିଖ ପରେ ସମସ୍ତଙ୍କର ଘର ଆଲୋକିତ ହେବ। ଲକ୍ଷ୍ମୀ ବିଜେ କରିବେ, ଲକ୍ଷ୍ମୀମନ୍ତ ଦଳ, ଲକ୍ଷ୍ମୀ ବସ୍, ସବୁ ଲକ୍ଷ୍ମୀମନ୍ତ କାମ। ଆଉ ବନ୍ଦ ବାନ୍ଦ ହେବନି, ବିଏସ୍କେୱାଇ ବନ୍ଦ ହେବନି, ମିଶନ ଶକ୍ତି ବନ୍ଦ ହେବନି, ଆପଣ ଚାଉଳ ବନ୍ଦ ହେବନି। ଏଇସବୁ ବନ୍ଦ କରିବା ଯୋଗ୍ୟ ବନ୍ଦ କରିବା ପାଇଁ ଯେଉଁମାନେ ଯେଉଁ ଷଡ଼ଯନ୍ତ୍ରକାରୀ ଅଛନ୍ତି, ତାଙ୍କର ସେ ଷଡ଼ଯନ୍ତ୍ର କାମରେ ଆସିବନି। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଗୋଟିଏ ଭିକ୍ଷା, ଗୋଟେ ଆଶୀର୍ବାଦ, ଗୋଟେ କୃପା କରିବେ। 25 ତାରିଖରେ, ମେ 25, ଆଗାମୀ 25ରେ ଆପଣ ସାଂସଦ ପ୍ରାର୍ଥୀ ଭାବେ ମୋତେ ଗୋଟିଏ, ଆଉ ବିଧାୟକ ପ୍ରାର୍ଥୀ ଭାବେ ଆମର ଉମା ବାବୁଙ୍କୁ ଗୋଟିଏ ଯୋଡ଼ି ଶଙ୍ଖରେ ଆପଣମାନେ ଭୋଟ ଦେବେ। ଆପଣମାନଙ୍କ ସେବାରେ ନିୟୋଜିତ ହେବାକୁ ସୁଯୋଗଟା ଦେବେ। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ରେକର୍ଡ ଷଷ୍ଠ ଥର 9 ତାରିଖରେ ଆପଣମାନେ ମୁଖ୍ୟମନ୍ତ୍ରୀ ଫେର କରାଇବେ, ସେତିକି ମୁଁ ଆପଣ ଭିକ୍ଷା କରୁଛି। ମୋ ଭାଷଣ ଶେଷ କରୁଛି। ଧନ୍ୟବାଦ।